ମାଡ଼ କି ମାଡ଼ରେ ନାରଣ! ଯିଏ ଯେମିତି ପାରିଲା ମାରିଲା। କିଏ ମୁହଁକୁ ମାରିଲା ତ ଆଉ କିଏ ଚୁଟିକୁ ଘୁମାଇକି ପିଠିରେ ଦିଟା କୋରି ପକାଇଲା। କାରଣ ଏ ବାବୁ ଜଣକୁ ଭଲ ଭାବରେ ଦେଖି ନିଅନ୍ତୁ। ଏ ଚୁଟିକୁ ରଙ୍ଗ କରିଥିବା ବାବୁ ଜଣକ ହେଉଛନ୍ତି ଗୋଟେ ଚୋର। ହଁ, ବାଇକ୍ ଚୋର। ଚୋରି କରୁଥିଲେ ଆଉ ଧରା ପଡ଼ିଗଲେ। ଆଉ ଏତିକି ବେଳେ କିଏ କୋଉଠି ଥିଲା କେଜାଣେ, ଧାଇଁ ଆସିଲେ ନାରଣ, ପୁରା କାଚି ଦେଇଗଲେ। ଯିଏ ଯେମିତି ପାରିଲା ସେମିତି କାଚିଲା, ମନ ଭରି କାଚିଲା। ହଁ ଦର୍ଶକ ବନ୍ଧୁ, ଗାଁ ଲୋକଙ୍କ ହାବୁଡ଼ରୁ ଆଉ ଖସି ପାରିଲାନି ବାଇକ୍ ଚୋର। ଖୁଣ୍ଟ ପାଖକୁ ନେଇ ବହେ ସେଚିଲେ, ନିର୍ଧୁମ ଛେଚିଦେଲେ ଗାଁ ଲୋକେ। ଆଉ ଶେଷରେ ପୋଲିସ ପହଞ୍ଚି ଉଦ୍ଧାର କଲା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅନ୍ତର୍ଗତ ଚାଉପଲ୍ଲୀ ଗାଁରେ। ଖଣ୍ଡପଡ଼ା ଥାନା ଅଞ୍ଚଳରେ ବାଇକ୍ ଚୋରର ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଉଥିଲା। ଆଉ ଅଞ୍ଚଳବାସୀ ମଧ୍ୟ ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅଧୀନ ଚାଉପଲ୍ଲୀ ଗାଁର ଜଟେଶ୍ୱର ବାରିକଙ୍କ ବାଇକ୍ 2 ଦିନ ତଳେ ଚୋରି ହୋଇଥିବା ନେଇ ଥାନାରେ ମଧ୍ୟ ଏତଲା ହୋଇଥିଲା। ହେଲେ ଆଜି ଜଣେ ଯୁବକ ଚାଉପଲ୍ଲୀ ଗାଁରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବାର ଦେଖି ଗାଁ ଲୋକେ ପଚରାଉଚରା କରିଥିଲେ। ପରେ ଚୋର ଜାଣି ଯୁବକକୁ ଉତ୍ତମ ମଧ୍ୟମ ଦେଇ ବିଦ୍ୟୁତ ଖୁଣ୍ଟ ପାଖକୁ ନେଇଯାଇଥିଲେ। ଆଉ ସେଠାକୁ ଆଉଜେଇ ଦେଇ ଯିଏ ଯେମିତି ପାରିଥିଲା ସେମିତି କରିଥିଲା। ଆଉ ଯୁବକ ଜଣକ ବାଇକ୍ ଚୋରି କରିଥିବା ମଙ୍ଗି ଯାଇଥିବାରୁ ତାଙ୍କୁ ଖଣ୍ଡପଡ଼ା ପୋଲିସ ଜିମା ଦେଇଥିଲେ ଗାଁ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଥାନାକୁ ଆଣି ତଦନ୍ତ କରୁଛି। ତେବେ ଏହି ଘଟଣା ପଛରେ ବାଇକ୍ ଚୋରିର ରାକେଟ କାମ କରୁଥିବା ନେଇ ଚର୍ଚ୍ଚା ହେଉଛି। ଏନେଇ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।